ସମଗ୍ର ବିଶ୍ୱରେ କରୋନା କାୟା ମେଲାଇଥିବା ବେଳେ ବିଭିନ୍ନ ହସ୍ପିଟାଲରେ ରକ୍ତ ଅଭାବ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜୟ ଓଡ଼ିଶା ଓ ଭୁବନେଶ୍ୱର କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 50% ମହିଳା ରକ୍ତଦାନ କରିଥିଲେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଥିଲା। ରକ୍ତଦାତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କ ଯିବା ଆସିବା ଦାୟିତ୍ୱ ଜୟ ଓଡ଼ିଶା ବହନ କରିଥିଲା। ଏଥିରେ ଜୟ ଓଡ଼ିଶାର ପ୍ରଧାନ ଉପଦେଷ୍ଟା ଅରୂପ ପଟ୍ଟନାୟକ, ଡିସିପି ଅନୁପ ସାହୁ ଓ ଟ୍ରାଫିକ ଡିସିପି ସାଗରିକା ନାଥ ଉପସ୍ଥିତ ଥିଲେ। ହସ୍ପିଟାଲମାନଙ୍କରେ ରକ୍ତର ଅଭାବକୁ କିଛି ମାତ୍ରାରେ କମାଇବାକୁ ଏହି ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଏହି ରକ୍ତଦାନ ଅଭିଯାନ ଚାଲୁ ରହିବ ବୋଲି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି।
ଏଇଥିପାଇଁ କରିଥିଲୁ ଯେ କାହିଁକି ବ୍ଲଡ଼ର ଯେଉଁ ସମସ୍ୟାଟା ଅଛି ଯେ କୋଭିଡ଼ ଟାଇମ୍ରେ କେହି ବ୍ଲଡ଼ ଡୋନେଟ୍ କରିବାକୁ ଲୋକ ଚାହୁଁନାହାନ୍ତି, ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ କ୍ୟାମ୍ପଟା ଆରେଞ୍ଜ କରିଥିଲୁ। ବେସିକାଲି ଆମେ ଦୁଇ ତିନିଟା ଜିନିଷ ଉପରେ ଭାରି ଫୋକସ୍ କରିଥିଲୁ। ଗୋଟେ ହେଲା, ଗତକାଲି ରାତିରୁ ଆମେ ଜାଗାଟାକୁ ପୁରା ସାନିଟାଇଜ୍ କରିଥିଲୁ। ସେକେଣ୍ଡ ହେଲା, ଆମେ ଟାଇମ୍ ସିଡ୍ୟୁଲ୍ ବନେଇଥିଲୁ, ଟାଇମ୍ ସ୍ଲଟ୍ ବନେଇଥିଲୁ, ଯେଉଁଥିରେ କି ଆମେ କହିଦେଇଥିଲୁ ଏଇ ଚାରିଜଣ ଆପଣ 9:30ରୁ 10ଟା ଭିତରେ ଆସିବେ, 10:30ରୁ 11ଟା ଭିତରେ ଏଇ ଚାରିଜଣ ଆସିବେ, 11:30ରୁ 12ଟା ଭିତରେ ଆପଣ ଚାରିଜଣ ଆସିବେ, ତାକି କେଉଁଠି ଭିଡ଼ ନ ଯୋଗୁଁ ଓ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉ। ଆଉ ଯେଉଁ ବି ଡୋନର୍ସ ଆମର ଥିଲେ, ତାଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରିଥିଲୁ ଯେମିତି ତାଙ୍କୁ ଘରୁ ଆଣିବା ପାଇଁ। ଆଉ ସେଥିରେ ବି ଆମେ ଫଲୋ କରିଥିଲୁ ଯେ ଜଣେ ଡ୍ରାଇଭର ରହିବ ଆଉ ଜଣେ ଗୋଟେ ପିଲା ରହିବ, ଗୋଟେ ଫୋର୍ ହ୍ୱିଲରରେ ଖାଲି ଦୁଇଟା ଲୋକ ରହିବେ। ବହୁତ ଭଲ ଜିନିଷ ହେଲା, ଆରାଉଣ୍ଡ ନିୟରଲି 50% ଲେଡ଼ିଜ୍ ଆସିଥିଲେ, ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବାକୁ ଆସିଥିଲେ। ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରନ୍ତୁ।